You present perfect sentence, how to make interrogative sentence, affirmative sentence and negative sentence. Dear friends, I think you may understand my teaching. So I am going to teach about this tense, which tense I will teach clearly. But you see first, starting to ending. So my dear, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭିଡ଼ିଓରେ କି ଆପଣମାନଙ୍କ ପାଇଁ ଆଣିଛି ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସର ପ୍ରଶ୍ନବାଚକ, ଯେଉଁଟାକି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବୋଲି କହୁ, ନେଗେଟିଭ୍ ସେଣ୍ଟେନ୍ସ ଯେଉଁଟାକି ନାସ୍ତିବାଚକ, ଆଫର୍ମେଟିଭ୍ ସେଣ୍ଟେନ୍ସ ଯେଉଁଟାକି ଅସ୍ତିବାଚକ। ତ ଆପଣମାନେ ମୁଁ ଯେଉଁ ପଢ଼େଇବାରେ ଦେଖିଲେ ବୁଝିବେ, ତେଣୁ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ବର୍ତ୍ତମାନ ଆରମ୍ଭ କରୁଛି। ଡିୟର ଫ୍ରେଣ୍ଡ, ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରଶ୍ନବାଚକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଅସ୍ତିବାଚକ ଆଫର୍ମେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଆମର ଏଇ ଫର୍ମୁଲା ଅଛି interrogative sentence, how to make interrogative sentence, that is formula is there: have plus have, subject plus V3 plus object plus others. Dear, ଏଇଟା ହେଉଛି ଇଂଲିଶ ଫର୍ମୁଲା, ଯୋଉଟାକି ହେଲ୍ପିଂ ଭେର୍ବ ଅଛି, ସବଜେକ୍ଟ ଅଛି, ତା ସହିତ V1 V3 ଅଛି, ପ୍ଲସ୍ ଅବଜେକ୍ଟ ଅଛି, ପ୍ଲସ୍ ଅଦର୍ସ ଅଛି। ଏଇଟା ଥିଲେ ହିଁ ପ୍ରଶ୍ନବାଚକ ହେଇପାରିବ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ। ତ ଆପଣମାନଙ୍କୁ ମୁଁ ଗୋଟେ ପିପି ବୋଲେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସର ଗୋଟେ ସେଣ୍ଟେନ୍ସଟା ବନେଇଛି। ଗତ ଭିଡ଼ିଓରେ ମୁଁ ଛାଡ଼ିଥିଲି, ଯେଉଁ ଏଇ ସେଣ୍ଟେନ୍ସଟା ମୁଁ ପଢ଼େଇଥିଲି। ଏଇଟା "I have slept on the bed" means ଓଡ଼ିଆରେ ମୁଁ ଖଟରେ ଶୟନ କରିଅଛି, ମୁଁ ଖଟରେ ଶୟନ କରିଅଛି। This sentence is a present perfect sentence. Then how to make this interrogative sentence? That is interrogative sentence called formula is there: have after a plus is subject plus V3 plus object plus others. Have I slept on the bed? And you put there question mark. If you will not make question mark, then that is absolutely wrong. So you put here question mark. ଯେ ପ୍ରଶ୍ନ ଯଦି କରିବ, ପ୍ରଶ୍ନରେ ଯଦି ପ୍ରଶ୍ନବାଚକ ଚିହ୍ନ ଦେବ ନାହିଁ, ତାହା ପ୍ରକୃତରେ ରଙ୍ଗ ହେଇଯିବ ବା ଭୁଲ ହେଇଯିବ। ତେଣୁ ଆମେ ଯଦି ପ୍ରଶ୍ନ କରିଛୁ, ଆମେ ହଁ ବାଚକ କିମ୍ବା ନାସ୍ତିବାଚକ ଆମେ ଆନ୍ସର କରିବା ବା ଉତ୍ତର ଦେବା। ତେଣୁ ଆଫର୍ମେଟିଭ ସେଣ୍ଟେନ୍ସ ବୋଲେ ଅସ୍ତିବାଚକ। ଆମେ ଆରମ୍ଭରେ ଏଇଟା ଅସ୍ତିବାଚକ, ଆଫର୍ମେଟିଭ ସେଣ୍ଟେନ୍ସ ବୋଲେ ଅସ୍ତିବାଚକ ବୋଲି ମୁଁ କହିଥିଲି, ଯେଉଁଟାକି ଅସ୍ତିବାଚକରେ ହଁ ବାଚକ। ହଁ ବାଚକ ପାଇଁ "Yes, I have slept on the bed", ଅର୍ଥାତ୍ ହଁ, ମୁଁ ଖଟରେ ଶୟନ କରିଅଛି। ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ମୁଁ ଶୋଇନାହିଁ ବୋଲି ଲାଗୁଛି, ତେବେ କହିବ, "No, I have not slept on the bed." କାରଣ ଏଇଠି ଆପଣଙ୍କର ଫ୍ରେଣ୍ଡ ହିଁ ପ୍ରଶ୍ନ କରୁଛନ୍ତି ବା କୋଶ୍ଚିନ୍ କରୁଛନ୍ତି ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ପଚାରୁଛନ୍ତି। ତେଣୁ ସେଇ ସମୟରେ ହଁ କି ନାହିଁ ଆନ୍ସର ଦେବାକୁ ପଡ଼ିବ। ନିଜର ମସ୍ତିଷ୍କକୁ ନିଜେ ପଚାରିବାକୁ ପଡ଼ିବ ଯେ ମୁଁ ହଁ ନା ନାହିଁ। ହଁ ଯଦି କହୁଛନ୍ତି, ଜଣେ କୋଶ୍ଚିନ୍ କରିଛି, "Have you slept on the bed? Have you eaten apple?" Like this sentence may be asked anybody, then you give answer yes or no. If you say "Yes, I have slept on the bed" or "Yes, I have eaten apple", no, then you say "No, I have not eaten apple or banana, etc." is there. Yes, I am another example also giving you. Just wait. He has This work. He has done this work. ସେ ଏହି କାମଟି କରିଅଛି। ସେ ଏହି କାମଟି କରିଅଛି। ସେ ଏହି କାମଟି କରିଅଛି। ଏଇଟା ହେଉଛି present perfect sentence. He has done this work. ତ ଏଇଟା ଓଡ଼ିଆରେ କ'ଣ? ହି, ସେ ଏହି କାମଟି କରିଅଛି। ଆମେ କୋଶ୍ଚିନ୍ କରିବା। ହି ବୋଲେ ସେ, ତାଙ୍କୁ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ ପାଇଁ କ'ଣ? ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବା ପାଇଁ ସୂତ୍ର ଅଛି, have ଅଛି, ଏଟା ହାଜ୍ ଲାଗିବ। Has he done this work? ସେ ଏହି କାମଟି କରି ଅଛି କି? ଏଠି କୋଶ୍ଚିନ୍ ମାର୍କ ମଧ୍ୟ ଯଦି ଭୁଲିଯିବା, ସେଟା ଭୁଲ ହେଇଯିବ। ତେଣୁ ଏଠି କୋଶ୍ଚିନ୍ ମାର୍କଟା ଦେବାର ବାଧ୍ୟ। ଏଠି ମଧ୍ୟ ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ମାର୍କ ଦେବାର ବାଧ୍ୟ। ଏଠି ପ୍ରଶ୍ନର ଆମକୁ ଆନ୍ସର ଦେବାର ପରେ ପ୍ରଥମେ ହଁ ଆମର ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକି ଯେ ହଁ କହିଲେ ଆମେ ହଁରେ ଉତ୍ତର ଦେବାକୁ ପଡ଼ିବ, ନାହିଁ କହିଲେ ନାହିଁରେ ଉତ୍ତର ଦେବାକୁ ପଡ଼ିବ। ତେଣୁ ୟେସ୍, ହଁ, ହଁ ବୋଲେ affirmative sentence. Affirmative sentence, yes, I or he has done this work. ହଁ, ଲିଭେଇ ଦଉଛି ଏଟା। ୟାର ଆନ୍ସର ଇଆଡ଼େ ଅଛି, ହଁ, ସେ କାମଟି କରିଅଛି। ଯଦି ନାହିଁ, ଆମକୁ କହୁଛି ନାହିଁ ବୋଲେ ନେଗେଟିଭ ହେଇଯିବ। ନେଗେଟିଭ ସେଣ୍ଟେନ୍ସ କରିବା ଆମେ। Negative sentence, no, he sorry, he has not done this work. ସେ କାମ, ହାଜ୍ ପରେ not ଲାଗିବ, ହାଜ୍ ପରେ not ଲାଗିବ। ନାହିଁ ଅର୍ଥରେ ହାଜ୍ ପରେ ହିଁ not ଲାଗିବ, ତା ପୂର୍ବରୁ not ଲାଗିବ ନାହିଁ। ଏଇଟା ଓଡ଼ିଆରେ କ'ଣ? ନା, ସେ କାମ କରି ନାହିଁ। ଏହି ପ୍ରକାର ସେଣ୍ଟେନ୍ସ ବନେଇବାର ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଥାର୍ଡ ପର୍ସନରେ ଏଇଟା ହିଁ ହେବ। ଥାର୍ଡ ପର୍ସନରେ ଯଦି ହି, ସି, ଇଟ୍ ଅଛି ବୋଲି ମୁଁ ପୂର୍ବ ଭିଡ଼ିଓରେ ଦେଇଛି। ହି, ସି, ଇଟ୍ ଅଛି ବୋଲି ହାଜ୍ ଲାଗିବ। ଆଉ ଅଦର ସବୁ ପ୍ଲୁରାଲ ହଉ, ସିଙ୍ଗୁଲାର ହଉ, ଥାର୍ଡ ପର୍ସନ ବ୍ୟତୀତ ସବୁ ଥିଲେ ସେଇଟା have ଲାଗିବ। ଏଇଟା ମୁଁ ପୂର୍ବ ସେଣ୍ଟେନ୍ସରେ ମୁଁ ବା ଭିଡ଼ିଓରେ ଦେଇଛି, ସେଇଟା ଦେଖିଲେ ଆପଣ ବୁଝିପାରିବେ। ତ ଏଇ ପ୍ରକାର ଭାବରେ ଆମେ ପ୍ରଥମେ ହେଲ୍ପିଂ ଭେର୍ବ ନେବା, ପରେ ସବଜେକ୍ଟ ନେବା, ପରେ V3 ନେବା, ପରେ ଅବଜେକ୍ଟ ନେବା, ଆଉ ଅଦର୍ସ ଅନ୍ୟାନ୍ୟ ବିଷୟ ପରେ ନେବା। କିନ୍ତୁ ଆମକୁ କମ୍ପଲସରି ଏ ତିନୋଟି ବିଷୟକୁ ନିହାତି ଧ୍ୟାନ ଦେବା ପଡ଼ିବ ବା ଚାରୋଟି ବିଷୟକୁ ଧ୍ୟାନ ଦେବାର ପଡ଼ିବ। ପ୍ରଥମେ ଆମର ହେଲ୍ପିଂ ଭେର୍ବଟା ଲାଗିଲା ପରେ ହିଁ ସବଜେକ୍ଟ ଲାଗିବ, ତାପରେ V3 ଲାଗିବ, ତାପରେ ଅବଜେକ୍ଟଟା ଲାଗିବ। ଅବଜେକ୍ଟଟା ଲାଗିଲେ ଏଇ ସେଣ୍ଟେନ୍ସଟା ହେବ ପ୍ରପର ଇଣ୍ଟରଗେଟିଭ ସେଣ୍ଟେନ୍ସ ବୋଲି ଆମେ ଜାଣିପାରିବା। ଆଉ ମୁଁ ଗୋଟେ ଦୁଇଟା ଉଦାହରଣ ଦେଇଦେଉଛି। We have seen you. ଆମେ ଆପଣଙ୍କୁ ଦେଖି ଅଛୁ। ଆମେ ଆପଣଙ୍କୁ ଦେଖିଅଛୁ। ଏଇଟା କୋଶ୍ଚିନ୍ କେମିତି ବନିବା? ଏଇଟା ହେଉଛି PP sentence, present perfect sentence. Interrogative sentence ବନେଇବା ପାଇଁ ଏଠି କ'ଣ, ଏଠି ଦେଖନ୍ତୁ, have we seen you? Question sentence ବନେଇଦେବା, ହେଇଗଲା। ଆକୁ ଆନ୍ସର ଦେବା, ଆଫର୍ମେଟିଭ ସେଣ୍ଟେନ୍ସ। ଏଠି କ'ଣ? Yes, we have seen you. ହଁ, ଆମେ ଆପଣଙ୍କୁ ଦେଖିଅଛୁ। ହଁ, ଆମେ ଆପଣଙ୍କୁ ଦେଖିଅଛୁ। ଏଇ ସେଣ୍ଟେନ୍ସଟା ଟିକେ ହଁ ହିଁ ଲାଗୁଛି, କିନ୍ତୁ ଏଇ ସେଣ୍ଟେନ୍ସ ସହିତ ଏ ସେଣ୍ଟେନ୍ସ ପ୍ରାୟ ସମାନ, କିନ୍ତୁ ଏଠି ଖାଲି ହଁ ଲାଗୁଛି। ଏଇଟା ମନେ ରଖନ୍ତୁ। ଆଉ ଯେତେବେଳେ ନାହିଁ ହେବ, ନେଗେଟିଭ ସେଣ୍ଟେନ୍ସ ହେବ, ଏଠି ବନାଉଛି ମୁଁ ନେଗେଟିଭ ସେଣ୍ଟେନ୍ସରେ no, we have not seen you. ଏଠି ଖାଲି ନା, ଆମେ, ନା ପରେ ଆମେ ଆପଣଙ୍କୁ ଦେଖି ନାହୁଁ। ଏଇ ପ୍ରକାର ସେଣ୍ଟେନ୍ସ ବନେଇବେ। Dear friends, those who are watching my video, please attention and look at this whiteboard. When we will make this present perfect sentence, you have seen you, then you make a affirmative interrogative sentence, then we formula is there, have subject, V3, object, V3, object, subject, helping verb. Then we will say yes, then you say yes, we have seen you. If you say no, no, we have not seen you. Like this sentence you make, you prepare yourself, then you will understand and you can write, you can speak everything. But you follow this sentence, then you will get a present perfect sentence. Dear friends, I think you may understand this formula and this teaching. So if you like my channel, then you like me, share and your subscribe my channel and love me for more.